ଆମେ ଏଇ ଜୋତା କିଣୁଛୁ।
ଚିମିଚୁ ହେଲା ଗାଞ୍ଜାର ସିମ୍ବା ଯାଉଛି।
से मिलता है हिंदू धर्म।
ଦେଖ ଗାଇସ୍, ଜଣକ ଆମେ ଶୋଇଛି। ଟାଇମ୍ ଦେଖିପାରୁଥିବ, ଆସିଗଲାଣି 9ଟା। ଆମେ ବର୍ତ୍ତମାନ ବହୁତ ଜଲ୍ଦି ଉଠି ଯାଇଛୁ। ଉଠିଗଲା ପରେ ଆମେ ଟିକେ, ଆରେ ଆମ ଷ୍ଟାର ବକ୍ସଟା ଅଛି ରେ, କାଲି ରାତିର ଷ୍ଟାର ବକ୍ସଟା ଅଛି। ତ ଗାଇସ୍, ଯିବା ବର୍ତ୍ତମାନ ଆମେ ରୋହିତ ଘର ପାଖକୁ, ଟିକେ ଜଳଖିଆ କରିଦେଇକି ଯିବା। 10 ଓ କ୍ଲକ୍ ବୋଧେ ଆଇକନିକ୍ ଖୋଲିବ। ହୁଏତ ଏଇ ଯେଉଁ ଟି ସାର୍ଟଟା ଆଣିଛି ମୁଁ, ସେଇଟା ଏକ୍ସଚେଞ୍ଜ କରିପାରେ, କିଛି ଠିକ୍ ନାହିଁ। ଯଦି ଆଉ କିଛି ଭଲ ଅପସନ୍ ମିଳିଲା ତ ଏକ୍ସଚେଞ୍ଜ କରିବି, ନହେଲେ ନାହିଁ। ଆଉ ଚାଲ ଯିବା। ଆଉ ବର୍ତ୍ତମାନ ଆମେ ଆସିକି ହେଇଗଲେଣି, ଏ ଦେଖିପାରୁଥିବ ଏୟାରପୋର୍ଟ ସାମ୍ନାଟା, ମାନେ ଜାଗମରାରେ ଆମର ଏଇଠି ଗୋଟେ ଫେମସ୍ ଜଳିଖିଆ ଦୋକାନ ଅଛି। ସେଇଠି ଆମେ ଟିକେ ଜଳଖିଆଟା କରିଦେବା, ସକାଳର ବ୍ରେକଫାଷ୍ଟଟା କରିଦେବା। ଏଇ ଯେଉଁ ସାମ୍ନାଟା ଦେଖାଉନି ଗାଇସ୍, ସେଇଟା ଓ ହେଇଟା ଯେଉଁଠି ଆଙ୍ଗୁଳି ପୁରା ଷ୍ଟ୍ରେଟ୍, ସେଇଠି ତ। ଆଉ ଏଇ ଛିଡ଼ା ହେଇ ତ ଖାଉଛନ୍ତି ଏଇଟା ନା, ଆଙ୍ଗୁଳି ଆଉ କୁଆଡ଼େ ଯାଉନି। ତମେ ଏମିତି ଖରାପ କଥାବାର୍ତ୍ତା କ'ଣ କରୁଛ? ଗାଡ଼ି ପାର୍କିଂ କୋଉଠି କରିବା ପ୍ରତି? ଏଇ ଗଳିରେ ପୁରେଇ ଦେବା ନା ଏଇଠି ବୁଲେଇ ଥୋଇଦେବା?
ମୋ ପାର୍କିଂଟା ଥୋଉନ।
ବାପ।
ଏ ଥୋଉନ, ରାସ୍ତା ଉପରେ କିଛି ନାହିଁ।
ଜଳିଖିଆ ଦୋକାନଟା ପାଖରେ ପହଞ୍ଚି ଯାଇଛୁ। ଏଇଟା ତ ଜଳିଖିଆ ଦୋକାନଟା। ଆଉ ଏ ଦେଖିପାରୁଥିବ ମୋ ବ୍ୟାକ୍ ସାଇଡ଼୍ରେ ଏଇଟା। ଆଉ ଏଇଠି ଗାଡ଼ି ପାର୍କିଂଟା ଆମେ କରିଦେଇଛୁ ପଛ ପଟେ। ଆଉ ଓ ଏଇଟା ଆଉ ଏଇ ଯେଉଁ ଇଏ, ମୁଁ କହିଲି କ'ଣ କହିଲ, ବରା ଅଳ୍ପ ଟିକେ ଟିକେ ଖାଇଦେବା, ତାପରେ ପୁରୀ ପଡ଼ିଲା ପରେ ଖାଇବା। ଆଉ ନା କ'ଣ କହୁଛ?
ଚାଲ, let's go.
Let's go, ଖାଇଦେବା। ଆଉ ଏଟା ଆଉ ଚଟଣିଟା ପୁରା ରେଡ଼ି ଲାଗୁଛି ନାଇଁ? ଖାଇଦେବା ଆଉ ନାଇଁ। ଆଉ ମୋଟା ଦିଅ ଜଲ୍ଦି ଜଲ୍ଦି, ମୁଁ ଖାଇଦିଏ। କୋଉଭଳିଆ ଲାଗୁଛି ଚଟଣିଟା? ପୁରା ଖାଇଦେବା, ଚାଲ। ଆଉ ଆମେ ପହଞ୍ଚି ଯାଇଛୁ ବବୁଲୁ ବ୍ଲଗ୍ସ ଘର ସାମ୍ନାରେ ୱିଥ୍ ହିନ୍ଦୁ। ଜୟ ଶ୍ରୀରାମ ରେଡ଼ି। ଏଇ ଦେଖିପାରୁଥିବ ଓପି ବାବୁଙ୍କ ଘର, ଓପି ବାବୁ ପ୍ରଧାନ ପ୍ୟାଲେସ୍। ହିନ୍ଦୁ ପୁରା ରେଡ଼ି, ଡଷ୍ଟର ବି ପୁରା ରେଡ଼ି, ପୁରା ଦେଖିପାରୁଥିବ ପୁରା ଏଇ ଟେନସନ୍ ପା। ଦେଖୁନ, ଜୟ ଶ୍ରୀରାମ ଲେଖା ହେଇଛି ଟୋକା ଗାଡ଼ିରେ ପୁରା, ଜୟ ଶ୍ରୀରାମ, ହିନ୍ଦୁ ରାଷ୍ଟ୍ର। ଯାଉଛି କିନ୍ତୁ ଗାଡ଼ିରେ ଭଲ ଲାଗୁନି ଏ ଗାଡ଼ିରେ ନାଇଁ?
ଏଇ ଗାଡ଼ିରେ ସିଷ୍ଟମ ନମ୍ବର ଅଛି।
ଯେମିତି କ୍ରିମିନାଲ ଅଫ the city. ସପିଂଟା ପୁରା ହେଇଯାଇଛି ସକ୍ସେସଫୁଲି। ସାଙ୍ଗରେ ସାଙ୍ଗରେ ଚିମିଚୁ।
ଆମେ ଏଇ ଜୋତା କିଣୁଛୁ।
ସୋ ଗାଇଜ୍, ବର୍ତ୍ତମାନ ଆମେ ରିଟର୍ନ କରୁଛୁ କୁଆଡ଼େ? ସିମ୍ବା ପାଖକୁ। ସିମ୍ବା ପାଖକୁ ଯିବା। ସୋ ଗାଇଜ୍, ଗାଞ୍ଜା ଗାଞ୍ଜା, I'll call you, I'll call you, I'll call you ଗାଞ୍ଜା। Bye bye, tata. ପହଞ୍ଚି ଯାଇଛୁ ଓପି ବାବୁଙ୍କ ଘର ସାମ୍ନାରେ। ପ୍ରଧାନ ବାବୁକୁ ଏବେ ବିଦାୟ ଦେବା। Thank you ପ୍ରଧାନ ବାବୁ, ଯାଉ ହେଲ୍ପ ଆଉଟ୍ କଲେ ଆମ।
ଗାଡ଼ିକୁ ଗାଡ଼ି 150 ସ୍ପିଡରେ ଚାଲୁଥିଲା।
150 ବେଣ୍ଡ ଘଣ୍ଟା। ତମେ ଯାଅ, ଦେଖା ପୁଣି ଆସିବ। 12ଟାରେ ଭାଇ ଆଜି ପହଞ୍ଚିବୁ। ସାନୁ, ତୁ ଆଉ ଅମିତ ହେଲା ଗୋଟେ। ହଁ, ଚଲା ଏଇଠି ଅଟୋ ବେଣ୍ଡ ସିଷ୍ଟମ।
ଗାଡ଼ିଟା କଣ ବସିବେ?
ତ ଗାଇଜ୍, ଅଲମୋଷ୍ଟ ଆମର କାମ ସରିଯାଇଛି ଭୁବନେଶ୍ୱରରୁ। ଭୁବନେଶ୍ୱର ଆମେ ବର୍ତ୍ତମାନ ବାହାରି ଯିବା। ବାହାରି ଯିବା ପୂର୍ବରୁ ଗୋଟେ ଜିନିଷ ମୁଁ କରିକି ନିହାତି ଯିବି, ଆପଣମାନଙ୍କୁ ଆଜି ଦେଖେଇବି। ଆଜି ଗୋଟେ ବଢ଼ିଆ ଜିନିଷ କରୁଛି, ଆପଣ ଦେଖିକି କମେଣ୍ଟରେ ଲେଖିବେ ଗୋଟେ ଜିନିଷ, ମୁଁ କହିବି ସେତେବେଳେ ଯେତେବେଳେ ମୁଁ ସେ ଜିନିଷଟା କରିସାରିବି। ଠିକ୍ ଅଛି, ଆମେ ରସୁଲଗଡ଼ ତଳକୁ ଯିବା ଆଉ ଥରେ ଗାଞ୍ଜା କତିକି। ତ ଗାଞ୍ଜା କତିକି ଗଲା ପରେ ସେଇଠି ଆମେ ସେ ଜିନିଷଟା କରିବା। ଚାଲ ଯିବା। ତ ଗାଇଜ୍, ଆମେ ଏଇନା ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖିପାରୁଥିବ ତମେ, ଦେଖିପାରୁନ? ଏଇ ଦେଖିପାର, ଦେଖ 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 ଦେଖ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ପୁଣି ରସୁଲଗଡ଼ରେ। ରସୁଲଗଡ଼ରେ ଟିକେ ଷ୍ଟିକରିଂ ଫିକରିଂ ହାଲକା ଫାଲକା କରିକି ରିଟର୍ନ କରିଯିବା ଘରକୁ। ରେଡ଼ି ଟୋକା, ଆଉ ଚାଲ ଯିବା। ହେଲା ଗାଞ୍ଜାର ସିମ୍ବା, ସିମ୍ବା। ହ୍ୟାଲୋ। କ୍ୟୁଟ୍ ହେଇଛି ସିମ୍ବା।
ନୀଳ ବିନା ବେଲ୍ଟ ବୁଲୁଛି ତ ଦେଖାଯାଉନି।
ସିମ୍ବା।
ସିମ୍ବା କିଏ?
ସିମ୍ବା।
ସିମ୍ବା କିଏ?
ସିମ୍ବା।
କଣ ନବୁ କି ବୋତଲ? ତୁ ଡେଇଁବ ବୋଲି।
ଏଇଟା ଆଉ ଏଇ ଜିନିଷଟା ଲଗାଯିବ ଆଉ ରେଡ଼ି। ଗାଇସ୍, ଫାଇନାଲି ଲଗେଇ ଦିଆ। ଫାଷ୍ଟ ୟୁଟ୍ୟୁବଟା ଲଗାହେଲା। ସିମ୍ବା କ'ଣ ସିମ୍ବା?
ସାଉଣ୍ଡଟା ଟିକେ ହାବିଚୁଏଟ୍ ହେଇଗଲା, ଚାଲିଲା।
ସିମ୍ବା ରାଇ, ଆରେ ସିମ୍ବା ଶୋଇପଡ଼ିଲା। ଏସି ଚାଲିଛି ଆଉ କ'ଣ କରୁଛି? ବହୁତ ଲେଟ୍ ହେଇଗଲାଣି। ତ ଗାଇଜ୍, ଆମେମାନେ ଆଉ ଲେଟ୍ ନ କରିକି ବର୍ତ୍ତମାନ ଘର ଅଭିମୁଖେ ବାହାରି ଯିବା। ଅଲରେଡ଼ି 2ଟା 7 ହେଇଗଲାଣି ଗାଇଜ୍। ପଛରେ ଟିକେ ହିନ୍ଦୁ ଷ୍ଟିକରଟା ଲଗେଇଲି। ଜୟ ଶ୍ରୀରାମ ସମସ୍ତେ କମେଣ୍ଟରେ ନିହାତି ଲେଖିଦେବେ। ଆଉ ମୋ ସତ୍ୟମ ବ୍ଲଗ୍ସ ଚ୍ୟାନେଲର ବି ଟିକେ ଲୋଗୋଟା ପଛପଟେ ବହୁତ ଦିନ ହେଲା ଇଚ୍ଛା ଥିଲା ଲଗେଇବାକୁ, ଲଗେଇ ନଥିଲି, ଲଗେଇ ଦେଇଛି ଗାଇଜ୍। ସୋ ଗାଇଜ୍, ଏମିତି ଭଲ ପାଇବା, ଏମିତି ସପୋର୍ଟ ସବୁବେଳେ ବନେଇ ରଖନ୍ତୁ। ଟିକେ ମୋଟିଭେଟେଡ଼ ଫିଲ୍ ହୁଏ ଆଉ ଟିକେ ଇଚ୍ଛା ହୁଏ ଯେମିତିକି ମାନେ ଗୋଟେ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିବା ପାଇଁ। ଗୋଟେ ଏଡ଼ିଟିଂ କରି ଗୋଟେ ଭିଡ଼ିଓ ବ୍ଲଗ୍ ବନେଇବା ଗୋଟେ ଡିଫରେଣ୍ଟ ଥିଙ୍ଗ, ଗୋଟେ ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିବା ଗୋଟେ ଡିଫରେଣ୍ଟ ଥିଙ୍ଗ। ସମସ୍ତେ ବୋଧହୁଏ ମାନେ ଆକ୍ଚୁଆଲି ସମସ୍ତେ ଚାହିଁଲେ କରିପାରିବେ, ବଟ୍ ବହୁତ କଷ୍ଟ ପାଠ। ଯେତେବେଳେ ଏଡ଼ିଟିଂ ଟାଇମ୍ଟା ଆସିଯାଏ ନା, ସେତେବେଳେ ସବୁବେଳେ ବହୁତ କଷ୍ଟ ଲାଗେ, କାରଣ ମୋବାଇଲ ଫୋନ୍ରେ ଏଡ଼ିଟ୍ କରିବାଟା ବହୁତ କଷ୍ଟ। ମୁଁ ଗୋଟେ ଲ୍ୟାପିଟେ ବି ସୁନ୍ ଆଣିବି। ତ ଲ୍ୟାପି ଆଣିଲେ ମୋତେ ଟିକେ ଇଜି ହେବ, ଏଫର୍ଟଲେସ୍ ଟିକେ ଏଡ଼ିଟିଂ ହେବ, ଟିକେ ଭଲ ଏଡ଼ିଟିଂ ହେବ, ୟାଠୁ ବେଟର୍ ଏଡ଼ିଟିଂ ହେବ। ତ ଆପଣମାନେ ଏମିତି ଭଲ ପାଇବା, ଏମିତି ସପୋର୍ଟ ଦେଖୁଥାନ୍ତୁ ଆଉ ଏମିତି ସତ୍ୟମ ବ୍ଲଗ୍ସକୁ ଆଗକୁ ଆଗକୁ। ଭାଇ, ପାଣି ଦେଖୁଥିବ କେତେ ଜୋରେ ପାଣି ହେଇଗଲାଣି ଫୁଲ୍ ପୁରା। ଦେଖୁଛ କେତେ ଏଇଟା ପୁରା ଶୁଖିଲା ପଡ଼ିଥିଲା, ଏ ଖରାଦିନେ କେତେ ପାଣି ହେଇଗଲାଣି, because monsoon ପୁରା ମାନେ ପୁରା ପାଣି ଫୁଲ୍ କରିକି ପୁରା ଜାରା ଖାରା କରିସାରିଲାଣି ପୁରା। ପୁରା ବହୁତ ଜୋରେ ଖରା ଗାଇସ୍। ଟେମ୍ପରେଚର ଦେଖିବାକୁ 34 ଡିଗ୍ରୀ ହେଇଗଲାଣି। ବର୍ତ୍ତମାନ ଟାଇମ୍ ଆସିଗଲାଣି 2ଟା 14 ଗାଇସ୍। ଆମର ଦେଖ, ଗୋଟେ ଗାଡ଼ି ଯାଉଛି, ମର୍ସିଡିଜ୍ର କୁପେର, AMGର ଗାଡ଼ି ଯାଉଛି। ମୋତେ ବହୁତ ପସନ୍ଦ ଗାଇସ୍ ସେ ଗାଡ଼ିଟା। ଆକ୍ଚୁଆଲି ତା ଲୁକ୍ସଟା ଗୋଟେ ମାନେ ଅଲ୍ଟିମେଟ୍ ଦେଖାଗଲା। ସେଇଟା ପୁଣି ବର୍ଗଣ୍ଡି କଲର୍ ଟାଇପ୍, ଫରେଷ୍ଟ ଟାଇପ୍ର ଡିପ୍ କଲର୍। ଗାଇସ୍, ଦେଖିପାରୁଥିବ ସାମ୍ନାରେ ଭ୍ୟୁଟା, ଅଲ୍ଟିମେଟ୍ ଭ୍ୟୁ। ବଡ଼ଚଣା ପାଖରେ ଆମେ ହେଇଗଲାଣି ଅଲରେଡ଼ି ଗାଇସ୍। ଦେଖିବ, ଏପଟ ପୁରା ପାହାଡ଼ ଦୂର ପର୍ଯ୍ୟନ୍ତ ଦେଖାଯାଉଛି, ସେପଟଟା ବି ପୁରା ପାହାଡ଼ଟା ଦେଖାଯାଉଛି କ୍ଲିଅର। ମାନେ ବହୁତ ସୁନ୍ଦର ଲାଗୁଛି। ଗାଡ଼ି ଚଲେଇବା ପାଇଁ ବି ଟିକେ ବୋର୍ ବି ଲାଗୁନି, ମାନେ ଏମିତି ପୁରା ଫିଲ୍। ଏଇଟା ହେଲା ଠାକୁରାଣୀଙ୍କ ମନ୍ଦିରଟା, ଜଷ୍ଟ ଆସିଯିବ ଏବେ, ଯେଉଁଠି ଆମେ ସବୁବେଳେ ରହୁ ମ, ସେଇଠି ଯେଉଁ ଦର୍ଶନ କରି ଯାଉ। ଏଇ ହେଲା ଠାକୁରାଣୀଙ୍କ ମନ୍ଦିର। ଏପଟେ ବି ଅଛି, ଏଇପଟେ ବି ଠାକୁରାଣୀଙ୍କ ମନ୍ଦିର ଅଛି। ତ ସାମ୍ନାର ଖାଲି ଭ୍ୟୁଟା ଦେଖ କେମିତି ଅଲ୍ଟିମେଟ୍ ଲାଗୁନି? ପୁରା ପୁରା ସୁନ୍ଦର, ମାନେ ଯେମିତି ପୁରା ପୁରା ଫୁଲ୍ ଗ୍ରୀନ୍, ଫୁଲ୍ ଗ୍ରୀନ୍। ଖରା ବି ହଉଛି, ବର୍ଷା ବି ହଉଛି। ଦେଖ ଭାଇ, ଜଣ କେମିତି ଶୋଇଛି। ଡିଜେ ନବ ପୁରା ଆଉ ନାହିଁ ସେ ଏ ଦୁନିଆ ଭିତରେ, ସେ ଆଉ ନାହିଁ। ଏ ଦୁନିଆ ତାର ନୁହେଁ କି ସେ ଦୁନିଆର ନୁହଁ, ସେ ଅଲରେଡ଼ି ଚାଲିଯାଇଛି। ଜଷ୍ଟ କିଡ଼ିଂ ଗାଇଜ୍। ଆମେ ଆସିକି ପାଣିକୋଇଲି ପାଖରେ ପହଞ୍ଚିଲୁଣି। ଧୁମାଧାର ବର୍ଷା ଚାଲିଛି। ଓ ମାଇ ଗଡ୍, ସିଷ୍ଟମ ବେଣ୍ଡ ପୁରା। ଯାଉ, ଆସିକି ପହଞ୍ଚିଗଲା ଘର ପାଖରେ। 3ଟା 15 ହେଇଛି, ଦେଖିପାରୁଛୁ। ଆମେ କେତେଟା ବେଳେ ବାହାରିଥିଲେ ଏଠୁ?
ବୋଧେ କେତେଟା କୁହନ୍ତୁ?
ଟିକେ ଦେଖିଦଉନୁ ଗୋଟେ କଲ୍ ଫଲ୍ କେତେବେଳେ। ମତେ କାହିଁ ଲାଗୁଛି 2ଟା କେତେ 2ଟା କେତେରେ ଗୋଟେ ବାହାରିଥିଲେ ବୋଧେ।
କେତେ ଗୋଟେ।
ଆମେ କଟକ ପାଖାପାଖି ହେଇଯାଇଥିଲେ। ଗୁଲୁଗୁଲିଆ ପାଗ ପୁରା, ଗୁଲୁଗୁଲିଆ ପାଗ ପୁରା ପୁରା ମାନେ ବୁଝିପାରୁଥିବ, ପୁରା ସିଷ୍ଟମ ପାଗ ମାନେ ପୁରା ହେଇଯାଇଛି। ଆକ୍ଚୁଆଲି ବର୍ଷା ହେଇକି ପୁରା କୁଲ କୁଲ ପାଗ ହେଇଯାଇଛି। ଡିଗ୍ରୀ 31 ଡିଗ୍ରୀ ଅଛି, ବଟ୍ ପୁରା କୁଲ ପାଗ, ପୁରା କୁଲ। ଗାଁରେ ଆସିକି ଆମେ ପହଞ୍ଚି ଯାଇଛୁ। ଟାଇମ୍ ହେଇଛି ଆସିକି 3ଟା 45। ଆକ୍ଚୁଆଲି ଆମେ ପହଞ୍ଚିଗଲୁଣି ଯାଯପୁର୍ ରୋଡ଼ରେ 3ଟା 15 20ରେ, ବଟ୍ ଟିକେ ବାଟରେ ରହିଲୁ, ଟିକେ ହାଲକା ଟିକେ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍ ନେଲୁ, cold drinks and bhujia break. Bhujia break ନେଇକି ଆସିକି ଆମେ ବର୍ତ୍ତମାନ ଗାଁରେ ପହଞ୍ଚି ଯାଇଛୁ ଗାଇସ୍। ସିଷ୍ଟମଟା ପୁରା ହ୍ୟାଙ୍ଗ ହେଇଯାଇଛି। ସୋ ଗାଇଜ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସତ୍ୟମ ବ୍ଲଗ୍ସକୁ ଏମିତି ସପୋର୍ଟ ଆଉ ଭଲ ପାଇବା ଦେଖାନ୍ତୁ ନା କ'ଣ କହୁଛୁ?
Yes.
ପୁରା ରେଡ଼ି ତ?
ଲାଇକ୍ କର, ଲାଇକ୍।
ପୁରା ରେଡ଼ି ବାପ, ଲାଇକ୍।
ବ୍ଲଗ୍ଟାକୁ ତ ମୁଁ ଏଣ୍ଡ କରିଦେଇଥିଲି, ବଟ୍ ବାପାଙ୍କର ରିଆକ୍ସନ୍ଟା ନେବା। ଏଇ ଯେଉଁ ହିନ୍ଦୁ ଆଉ ସତ୍ୟମ ବ୍ଲଗ୍ସ ଲେଖା ହେଇଛି, କ'ଣ ଦେଖିବା କ'ଣ ରିଆକ୍ସନ୍ ରହୁଛି ଆଉ।